ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସୁରକ୍ଷା ମୁଖ୍ୟ ଭାବେ ଦାୟିତ୍ୱ ତୁଲାଇଥିଲେ ଗୋଆ କ୍ୟାଡର ପୂର୍ବତନ ଆଇପିଏସ୍ ଅଫିସର ଲାଲଦୁହୋମା। ଯେଉଁ ବର୍ଷ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁ ହେଲା, ସେହି ବର୍ଷ ଲାଲଦୁହୋମା କଂଗ୍ରେସ ଟିକେଟରେ ମିଜୋରାମରେ ବିଧାନସଭା ନିର୍ବାଚନ ଲଢ଼ିଥିଲେ। କିନ୍ତୁ ପିପୁଲ୍ସ କନଫରେନ୍ସ ପାର୍ଟି ପ୍ରାର୍ଥୀ ଲାଲମିଙ୍ଗଥଙ୍ଗାଙ୍କ ଠାରୁ ସେ 846 ଭୋଟ ବ୍ୟବଧାନରେ ପରାଜିତ ହେଲେ। ସେହି ବର୍ଷ ସେ ଲୋକସଭାକୁ କଂଗ୍ରେସ ଟିକେଟରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। 73 ବର୍ଷୀୟ ଲାଲଦୁହୋମାଙ୍କ ରାଜନୈତିକ ଯାତ୍ରା ଅତ୍ୟନ୍ତ ସଂଘର୍ଷପୂର୍ଣ୍ଣ ରହିଥିଲା। 1986 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଲାଲଥାନହାୱଲା ଏବଂ ତାଙ୍କ କ୍ୟାବିନେଟ୍ ମନ୍ତ୍ରୀମାନଙ୍କ ବିରୋଧରେ ଷଡ଼ଯନ୍ତ୍ର ଅଭିଯୋଗ ଆସିଲା, ଯେଉଁଥିପାଇଁ ଲାଲଦୁହୋମା ମିଜୋରାମ କଂଗ୍ରେସ ସଭାପତି ପଦ ସହିତ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। କଂଗ୍ରେସ ଛାଡ଼ିବା ପରେ ପ୍ରଥମ ସାଂସଦ ଭାବେ ଦଳବଦଳ ଆଇନରେ ସାଂସଦ ପଦ ହରାଇଥିଲେ। 2018 ମସିହାରେ ସେ ସ୍ୱାଧୀନ ଭାବେ ନିର୍ବାଚିତ ହୋଇଥିଲେ ମଧ୍ୟ ଜେଡ୍‌ପିଏମ୍ ଦଳରେ ସକ୍ରିୟ ଭାବେ ସାମିଲ ହୋଇ କାର୍ଯ୍ୟ କରୁଥିବା ନେଇ ଏମ୍ଏନ୍ଏଫ୍ର 12 ବିଧାୟକ ଅଭିଯୋଗ କରିବା ପରେ ବାଚସ୍ପତି ତାଙ୍କୁ 2020 ମସିହାରେ ବିଧାୟକ ପଦରୁ ଅଯୋଗ୍ୟ ଘୋଷଣା କରିଥିଲେ। କିନ୍ତୁ 2021 ଉପନିର୍ବାଚନରେ ସେ ପୁଣି ବିଧାୟକ ଭାବେ ନିର୍ବାଚିତ ହେଲେ। କଂଗ୍ରେସ ବ୍ୟତୀତ ସେ ଏମ୍ଏନ୍ଏଫ୍ରେ ମଧ୍ୟ କିଛି ସମୟ ପାଇଁ ସକ୍ରିୟ ଥିଲେ। ଜୋରାମ ନ୍ୟାସନାଲିଷ୍ଟ ପାର୍ଟି ନାମରେ ନିଜର ଏକ ଦଳ ଗଠନ କରି ଜେଡ୍‌ପିଏମ୍ ଦଳ ଗଠନରେ ପ୍ରମୁଖ ଭୂମିକା ନିଭାଇଥିଲେ। 2009ରେ ଲାଲଦୁହୋମା ଜେଡ୍‌ପିଏମ୍କୁ ରାଜନୈତିକ ଦଳ ଭାବେ ପଞ୍ଜୀକରଣ କରିଥିଲେ। 2003ରେ ରାତୁ ଆସନରୁ ନିର୍ବାଚିତ ହୋଇଥିଲା ବେଳେ 2008ରେ ଆଇଜଲ ୱେଷ୍ଟ 1 ଆସନରୁ ସେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ମିଜୋରାମ ବିଧାନସଭା ନିର୍ବାଚନରେ ଜେଡ୍‌ପିଏମ୍ ଦଳର ବିଜୟ ପରେ 3 ଦଶନ୍ଧିରୁ ଅଧିକ ସମୟ ହେଲା ମିଜୋରାମର ମୁଖ୍ୟମନ୍ତ୍ରୀ ପଦରେ ମୁଖ୍ୟତଃ ଦୁଇଜଣ ବ୍ୟକ୍ତି ବସି ଆସୁଥିବା କଂଗ୍ରେସର ଲାଲଥାନହାୱଲା ଏବଂ ଏମ୍ଏନ୍ଏଫ୍ର ଜୋରାମଥଙ୍ଗ ସରକାରର ପତନ ଘଟିଛି। ମିଜୋରାମରେ ଜେଡ୍‌ପିଏମ୍ ମୁଖ୍ୟ ଲାଲଦୁହୋମା ମୁଖ୍ୟମନ୍ତ୍ରୀ ଆସନରେ ବସିବାକୁ ଯାଉଛନ୍ତି।